କଣିହାଁ ଅଞ୍ଚଳରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି। କଣିହାଁ ବ୍ଲକ ଅନ୍ତର୍ଗତ ଯେଉଁସବୁ ଜିପି ଗୁଡ଼ିକ କଣ୍ଟେନମେଣ୍ଟ ଜୋନ୍ ହୋଇଛି ଏବଂ ଯେଉଁ ଜିପି ଗୁଡ଼ିକରେ ଅଧିକ ସଂକ୍ରମଣ ହେଉଛି, ସେହି ଜିପି ଗୁଡ଼ିକୁ ଅଧିକ ଗୁରୁତ୍ୱ ଦିଆଯିବ। ସରକାରଙ୍କ ଗାଇଡଲାଇନ୍ ଅନୁସାରେ ଜୁନ୍ 17 ତାରିଖ ପର୍ଯ୍ୟନ୍ତ ଲକଡାଉନକୁ ସମସ୍ତେ ମାନନ୍ତୁ ଏବଂ ଗାଁ ଗଣ୍ଡାମାନଙ୍କରେ ମଧ୍ୟ କଡ଼ାକଡ଼ି ଚେକିଂ କରାଯିବ। ଯେଉଁମାନେ ସରକାରଙ୍କ ଗାଇଡଲାଇନ୍ ଉଲ୍ଲଂଘନ କରିବେ, ଆଇନଗତ ଅପରାଧ ଅନୁସାରେ ଦଣ୍ଡିତ କରାଯିବ। ଦ୍ୱିତୀୟତଃ, ନରେଗା କାର୍ଯ୍ୟ ଉପରେ ଧ୍ୟାନ ଦିଆଯିବା, କାରଣ ଏ ସମୟରେ ଲୋକମାନଙ୍କ ପେଟ ପାଟଣା ଉପରେ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ମଧ୍ୟ ଏ ଉପରେ ଧ୍ୟାନ ଦେଉଛନ୍ତି। ନରେଗାର ସମସ୍ତ କାମ କିପରି ସଠିକ୍ ଭାବରେ ସମ୍ପାଦନ ହେଉ ଏବଂ ସମସ୍ତେ ଠିକ୍ ସମୟରେ ପାଉଣା ମିଳିପାରିବ, ଏହା ଉପରେ ମଧ୍ୟ ଗୁରୁତ୍ୱ ଦିଆଯିବ। ଗୋଡାଲ ହାଉସିଂ ଓ ଏଲ୍ଏସ୍ ଦିଗରେ ମଧ୍ୟ ଧ୍ୟାନ ଦିଆଯିବ ବୋଲି ପ୍ରକାଶ କରିଛନ୍ତି କଣିହାଁର ନୂତନ ବିଡିଓ ନିଶାନ ମିଶ୍ର।
ଆମେ କୋଭିଡ଼ ଉପରେ ବର୍ତ୍ତମାନ ଫୋକସ୍ କରିବା, କାରଣ କିଛି ଦିନ ହେଲା ଆମ ପର୍ଟିକୁଲାର ବ୍ଲକରେ କୋଭିଡ଼ ସଂକ୍ରମଣ ଟିକେ ବୃଦ୍ଧି ପାଉଛି। ସେଥିନେଇ ଆମେମାନେ ସ୍ପେଶାଲ ରଣନୀତି ବି ପ୍ରସ୍ତୁତ କରିଛୁ। ଇନଫ୍ୟାକ୍ଟ, ଆଉ ଟିକେ ପରେ ଆମର ଗୋଟେ ମିଟିଂ ବି ଅଛି ସେଇଥିପାଇଁ। ଯେଉଁ ସବୁ ଜିପି ଗୁଡ଼ିକରେ ଆମର କଣ୍ଟେନମେଣ୍ଟ ଜୋନ୍ ହେଇଛି ଆଉ ଯେଉଁ ସବୁ ଜିପି ଗୁଡ଼ିକରେ ବହୁତ ଅଧିକ କେସ୍ ଲୋଡ଼୍ ଆସୁଛି, ସେଗୁଡ଼ିକରେ ଆମେ ପ୍ରାୟୋରିଟି ବେସିସ୍ରେ ଟେଷ୍ଟିଂ କରେଇବୁ। ଏନଫୋର୍ସମେଣ୍ଟ ଆକ୍ଟିଭିଟିକୁ ଫ୍ୟୁଚରରେ ଖୁବ୍ କଡ଼ାକଡ଼ି କରାଯିବ, କାରଣ କେତେଟା ଜାଗାରେ ମୁଁ ପରିଲକ୍ଷିତ କରୁଛି ଯେ ଏତେ ମାନେ କଡ଼ାକଡ଼ି ଭାବରେ ସବୁ ଜିନିଷକୁ ପାଳନ କରାଯାଉନି। ତା ଉପରେ ଆମେ ଧ୍ୟାନ ଦେବୁ, ଏନଫୋର୍ସମେଣ୍ଟ ବେଶୀ ହେବ। ତେଣୁ ମୁଁ ଜନସାଧାରଣଙ୍କୁ ଅନୁରୋଧ କରିବି ଯେ ସରକାର ଯେଉଁ ଗାଇଡ଼ଲାଇନ୍ ଜାରି କରିଛନ୍ତି, ବର୍ତ୍ତମାନ ଆପଣ ଜାଣିଥିବେ କାଲି ଗାଇଡ଼ଲାଇନ୍ ଆସିଲା, 17 ତାରିଖ ପର୍ଯ୍ୟନ୍ତ ଲକଡାଉନ୍ ରହିବ। ତେଣୁ ଜନସାଧାରଣ ଦୟାକରି ଗାଇଡ଼ଲାଇନ୍କୁ ପାଳନ କରନ୍ତୁ, ନହେଲେ ଅଯଥାରେ ଆପଣ ଫାଇନ୍ ବା ଅନ୍ୟ ଦଣ୍ଡରେ ମଧ୍ୟ ଦଣ୍ଡିତ ହେବେ। ସେଥିପାଇଁ ସାବଧାନତା ରୁହନ୍ତୁ। କୋଭିଡ଼ ବାଦେ ଆମେ ଦ୍ୱିତୀୟ ଫୋକସ୍ ମୁଁ ଦେବି ନରେଗା ଉପରେ, କାରଣ ଏହି ସମୟରେ ଜୀବନ ଜୀବିକା ଉପରେ ବିଶେଷ ଗୁରୁତ୍ୱପୂର୍ଣ୍ଣ ଗୁରୁତ୍ୱ ଦେବାକୁ ଆମର ଓଡ଼ିଶା ସରକାର ଓ କେନ୍ଦ୍ର ସରକାର ମଧ୍ୟ ନିଷ୍ପତ୍ତି ନେଇଛନ୍ତି। ତ ନରେଗାରେ ସମସ୍ତ କାମ ଯେଭଳି ଠିକ୍ ଭାବରେ ସମ୍ପାଦନ ହୁଏ, ଲୋକଙ୍କୁ ଠିକ୍ ସମୟରେ ପାଉଣା ମିଳେ ବା ଟାଇମଲି ପେମେଣ୍ଟ ହୁଏ, ସେଥିପ୍ରତି ଧ୍ୟାନ ଦେବି। ନରେଗା ପରେ ରୁରାଲ୍ ହାଉସିଂ ଏବଂ ଆମର OLM ତରଫରୁ ମଧ୍ୟ ମୁଁ ଯାହା ଲକ୍ଷ୍ୟ କରୁଛି, ଆମର ବହୁତ ଗୁଡ଼ିଏ ପୋଖରୀ ଏଠି ଅଛି, ଯାହାର କି ପୋଟେନ୍ସିଆଲ୍ ମୁଁ ଦେଖିପାରୁଛି, ପୋଖରୀ ବା ବନ୍ଧ, ଯେଉଁଥିରେ କି ମାଛ ଚାଷ କଲେ ଆମର ସ୍ୱେଚ୍ଛାସେବୀ ସଂଗଠନ ଏବଂ ଲୋକମାନଙ୍କ ପାଖକୁ ଯଥେଷ୍ଟ ପଇସା ଆସିପାରିବ। ତେଣୁ ମୁଁ ଭାବୁଛି, ଏବେ ତ ନୂଆ ଆସିଛି, ବିଶେଷ ଏ ଦିଗରେ କିଛି ପ୍ଲାନିଂ କରିନି, ତଥାପି ଏଇଟା ଗୋଟେ ଦିଗ ଯେଉଁଟା ମୁଁ ଭାବୁଛି କିଛି ବ୍ଲକ ପ୍ରଶାସନ ଏଇ ମତ୍ସ୍ୟ ଚାଷରେ କିଛି କାମ କରିପାରିବ।
ଅନୁଗୁଳ ଜିଲ୍ଲା କଣିହାଁ ବ୍ଲକରୁ ଚନ୍ଦନ କୁମାର ପାଣିଙ୍କ ରିପୋର୍ଟ, ଅଭିଯାନ ସମାଚାର।